ମୋ ନାଁ ହେଉଛି ସାଜୁଦ୍ଦିନ ଖାନ।
ଘର?
ଅନନ୍ତପୁର ନୂଆନଗର।
Ward number?
28।
Sir, କ'ଣ କହିବେ?
ମୁଁ ଚାହୁଁଛି କହିବା ପାଇଁ, ମୋର 4 ବର୍ଷ ହେଲା କିଡ଼ନୀର ପ୍ରୋବ୍ଲେମ୍ ଅଛି। ଆଗରେ ବ୍ଲକେଜ୍ ଥିଲା। ଏବେ ମୁଁ ଯାଇଥିଲି, ମୁଁ ଟ୍ରିଟମେଣ୍ଟ ହେଉଥିଲି କଟକ ଭୁବନେଶ୍ୱରରେ। ସେଠି ମୋତେ ଠିକ୍ ହେଲାନି ବୋଲି ମେଡ଼ିସିନରେ ମୁଁ ହାଇଦ୍ରାବାଦ ଗଲି। ହାଇଦ୍ରାବାଦରେ ସେଠି କହିଲେ, ଏ ମାସରେ ମୁଁ ମେଡ଼ିସିନ ଦେଉଛି, ଯଦି ୟା ଭିତରେ ଯଦି ଇମ୍ପ୍ରୁଭ୍ ନ କଲା, ତାହେଲେ ଡାୟାଲିସିସ୍ ହେବ। ଡାୟାଲିସିସ୍ ଯଦି ନ କରିବି ଆପଣ, ମୁଁ କହିଲି ଡାୟାଲିସିସ୍ ମୁଁ କରିବା ପାଇଁ ଚାହୁଁନି। ସେ କହିଲେ ଡାୟାଲିସିସ୍ ନ କରିବି, ଟ୍ରାନ୍ସପ୍ଲାଣ୍ଟ କରତେ ପଡ଼ିବ। ମୁଁ କହିଲି ହଁ, ଠିକ୍ ଅଛି, ଟ୍ରାନ୍ସପ୍ଲାଣ୍ଟରେ ମୁଁ ରାଜି ଅଛି, କାହିଁକିନା ମୋ ୱାଇଫ୍ ଟ୍ରାନ୍ସପ୍ଲାଣ୍ଟ ପାଇଁ ରାଜି ଅଛନ୍ତି, ମୋ ସ୍ତ୍ରୀ ଦେବା ପାଇଁ କିଡ଼ନୀ ରାଜି ଅଛନ୍ତି। ସେଇଠୁ ମୁଁ ପଚାରିଲି କେତେ ଟଙ୍କା ଖର୍ଚ୍ଚ ହେବ ଟ୍ରାନ୍ସପ୍ଲାଣ୍ଟରେ? ସେ କହିଲେ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ମୁଁ ମାସେର ମେଡ଼ିସିନ ନେଇକି ଆସିଲି। 20 ଦିନ ହେଲା ମେଡ଼ିସିନ ଖାଇଛି, ଆହୁରି 10 ଦିନର ମେଡ଼ିସିନ ଅଛି। ଯଦି 10 ଦିନର ମେଡ଼ିସିନ ଅଛି, ମୁଁ ଓଡ଼ିଶାବାସୀ କହିବା ପାଇଁ ଚାହୁଁଛି, ମୋର ଯେତିକି ସାଙ୍ଗ ଅଛନ୍ତି ସେ କହିଲେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଆମେ ପଇସା ଯୋଗାଡ଼ କରିବା, ଆମେ ଯେତେ ଅଛନ୍ତି ମାନେ। ମୋ ନାଁ ହେଉଛି ସାଜୁଦ୍ଦିନ ଖାନ। ମୋର 4 ବର୍ଷ ହେଲା କିଡ଼ନୀର ପ୍ରୋବ୍ଲେମ୍ ଅଛି। ଏବେ ମୁଁ ହାଇଦ୍ରାବାଦରେ ଟ୍ରିଟମେଣ୍ଟ କରୁଛି। ହାଇଦ୍ରାବାଦ ବାଲା କହିଛନ୍ତି, ମାସେର ସମୟ ଦେଇଛନ୍ତି, ସେ ମାସେ ଭିତରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୁଁ ଚାହୁଁଛି, ସେ କହିଛନ୍ତି। ତାହାରି ପାଇଁ ମୁଁ ମାନେ ଓଡ଼ିଶାବାସୀକୁ ଜଣାଇବା ପାଇଁ ଚାହୁଁଛି କି ମୋ ପାଇଁ ସେ ହେଲ୍ପ କରନ୍ତୁ। ଆଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ କହିଛନ୍ତି 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୋର ସବୁ ମାନେ ଭାଇ ଭଉଣୀମାନଙ୍କୁ ଅନୁରୋଧ ଅଛି କି ମୋ ପାଇଁ ବହୁତ ମାନେ ସେ ହେଲ୍ପ କରନ୍ତୁ।
मेरे नाम शमीमा बीबी, घर धनटोला। मेरे शौहर बीमार पड़ने को 4 बरस हो गई, उनका किडनी फेल हो गई। आप लोग मदद करेंगे तो अच्छी हो जाए।
मैं अशरफ अली खान, भद्रक मुस्लिम समाज से हूँ। हम लोग सोशल मीडिया से जानकारी किए थे कि सैजू खां, जो ढनाटोला नया नगर वार्ड नंबर 28 भद्रक म्यूनसिपालिटी के रहने वाले हैं, वो किडनी की बीमारी से मुब्तला हैं। आज आए थे, मेरे साथ कुछ दोस्त भी आए हैं उनसे मुलाकात करने के लिए। मुलाकात करके जो जाने, 4 साल से किडनी के बीमारी से वो मुब्तला हैं, बहुत परेशान हैं। मैं इस मोहल्ले के सरदार सब भाइयों से, काउंसिलर से, हमारे चेयरमैन, एमएलए, एमपी से और हर भद्रक के रहने वालों से गुजारिश करता हूं कि इनका जो परेशानी है इलाज के लिए, माली हालत से इनका अच्छा नहीं है, हम आप सब मिल के उनको मदद करें ताकि उनका इलाज वो कर पाएँ, अपने परिवार को लेकर चलें। हम मुस्लिम समाज वाले आपको रिक्वेस्ट करते हैं कि आप लोग भी आएँ, इनसे मुलाकात करें और इनको ज़्यादा से ज़्यादा मदद करें ताकि उनका किडनी इलाज और इन ट्रांसप्लांटेशन का काम भी वो कर लें।